ଆମେ ଆସିକି ମନ୍ଦିରରେ ପହଞ୍ଚିଗଲ। ଏଇଠି ଶୁଣୁଛ, ଆମେ ତମ ପଟି ଖୋଲି ଦଉଛୁ। ଭଲ ଲାଗୁଥିବ ନା? ହଁ, ଆମେ ତମ ହାତ ବି ଖୋଲି ଦଉଛୁ। ଏଠୁ ମନ୍ଦିର ଯାଏଁ ଆମେ କିଛି ଘଣ୍ଟା ପାଇଁ ତମ ହାତ ଆଉ ଆଖି ଖୋଲି ଦଉଛ, ହେଲେ ତାପରେ ବି ତେମେ କଏଦୀ ଲେଖା ରହିବ। ଆମେ ଆଉ ଆମର ଯେଉଁ ଚିଲର ପାର୍ଟି ତମ ପାଖରେ ପାଖରେ ରହିବେ।
ମୁଁ ମନ୍ଦିର ପୂଜା ପାଇଁ ଆସିଛି, ଆମେ ଯିବା?
ହଁ ଯିବା, ଚାଲ ଚାଲ।
କ'ଣ ହେଲା ସତୀ? କ'ଣ ଦେଖୁଛ?
ନାଇଁ ଅଭି ଭାଇ, କିଛି ବି ନାହିଁ।
ଚାଲ ସାଥୀ, ଘର ଲୋକ ଆସିବେଣି ନାହିଁ ଟିକେ ଦେଖିଦେଇ ଆସିବା। ମୋତେ ଲାଗୁଛି ସେମାନେ ବୋଧେ ପହଞ୍ଚି ସାରିଥିବେ। ଆସ।
ଭାଇ, ଆଉ ଭାରି ଥକା ଲାଗିଲାଣି, ଏଇଠି ଟିକେ କୋଉଠି ବସି ପଡ଼ିବା।
ଠିକ ଅଛି, ସେଠିକି ଚାଲ, ସେଠି ଯାଇ ବସି ପଡ଼ିବୁ।
ତୁ ବାପା ଠିକ୍ ଅଛୁ ତ? ଏତେ ଗୁଡ଼େ ପାହାଚ ଚଢ଼ିବାରେ ତତେ ବେଶୀ କଷ୍ଟ ହେଇନି ତ?
ନାଇଁ ମା, କଷ୍ଟ ହେଇନି।
ଏକରେ ତ ତୁ ନିର୍ଜଳା ଉପବାସ ଅଛୁ, ତା ଉପରେ ପୁଣି ତତେ ଏତେ ଗୁଡ଼ାଏ ପାହାଚ ଚଢ଼ିବାକୁ ପଡ଼ିଲା, ତୋ ଦେହକୁ ତ ବାଧା ହେଇଯାଇଥିବ ରେ ବାପା। ତତେ ଧନ ବେଶୀ ଥକା ଲାଗୁନି ତ?
ନାଇଁ ମା, ମୁଁ ଏକଦମ ଠିକ୍ ଅଛି। ତମେ ମୋ ପାଇଁ ଏତେ ଚିନ୍ତା କରନି। ଅଭୟ ଭାଇ, ତମେ ବାପା ମାଙ୍କ ପାଖରେ ଥାଅ, ମୁଁ ଯାଉଛି ଆଉ କ'ଣ ଟିକେ ପୂଜା ସାମଗ୍ରୀ ନେଇ ଆସିବି।
ତମମାନେ ଏଠି ବସିକି ଟିକେ ଆରାମ କରିବା ଭିତରେ ମୁଁ ଯାଉଛି ପୂଜା ଥାଳି ନେଇକି ଆସିବି।
ରୁହ ରୁହ ରୁହ, ରହିଯା। ମତେ ସାଙ୍ଗରେ ନ ନେଇକି ତମେ କୁଆଡ଼େ ବି ଯାଇପାରିବନି। ଚାଲ, ଆମେ ବି ତମ ସାଙ୍ଗରେ ଯିବୁ। ଆଉ ତମ ରେକର୍ଡ ବା ଭଲ ନାହିଁ, ତମେ କେତେବେଳେ ଫୁର କିନା ଉଡ଼ିଯିବ କିଏ କହିବ ସେ କଥା। ଚାଲ।
ନିଅନ୍ତୁ ଆପଣଙ୍କ ପୂଜା ସାମଗ୍ରୀ ଆଉ ଭୋଗ ଥାଳି।
ଶୀଘ୍ର କର ଦିଅର ବାବୁ, ଆଳତି ସମୟ ହେଇଗଲାଣି।
ଆରେ ବାବୁ ତ ଫୁଲ ଡାଲା ନେବାକୁ ଭୁଲିଗଲେ।
ଶୁଣନ୍ତୁ, ମୋତେ ଏଇ ଡାଲାଟା ଦେଇଦିଅ। ମୁଁ କେତେ ପଇସା ଦେବି?
ମା, କିଛି ଦେବା ଦରକାର ନାହିଁ। ଏ ଡାଲା ପଇସା ଆଉ ଜଣେ ଦେଇଦେଇଛି, ତା ଡାଲା ଭୁଲିକି ପଳେଇ ଯାଇଛି।
ହେଲେ ଅନ୍ୟ କାହାର ଫୁଲପତ୍ର ମୁଁ କେମିତି ନେଇଯିବି?
ଆରେ ମା, ଯିଏ ବି ଚଢ଼ଉ, ସିଏ ଚଢ଼ଉ ନହେଲେ ତମେ ଚଢ଼ା, ଠାକୁରଙ୍କ ପାଦ ତଳେ ତ ଚଢ଼େଇବା କଥା, ନହେଲେ ସେ ବାବୁଙ୍କ ନାଁରେ ତମେ ଚଢ଼େଇ ଦେବ।
ରେଡ଼ି? ତମ କିଣାକିଣି ସରିଲାଣି?
ହେ ଦେବଦେବ ମହାଦେବ, ମୁଁ ଆଜି ତମ ମନ୍ଦିରକୁ କେବଳ ମାତ୍ର ରାଧିକାଙ୍କ ପାଇଁ ହିଁ ଆସିଛି। ଆଉ ସତରେ ଯଦି ମୋ ଭକ୍ତି ସତ ହେଇଥିବ, ଆଉ ସତରେ ଯଦି ମୋ ଭକ୍ତିର କିଛି ବି ଶକ୍ତି ଥିବ, ତାହେଲେ ତମେ ମୋତେ ମୋ ରାଧିକାଙ୍କ ସାଙ୍ଗରେ ନିଶ୍ଚୟ ଦେଖା କରେଇବ। ରାଧିକାଙ୍କୁ ହରେଇ ମୁଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି, ଅସହାୟ ହେଇପଡ଼ିଛି ମୁଁ। ଫେରେଇ ଦିଅ ପ୍ରଭୁ, ମୋ ରାଧିକାଙ୍କୁ ମୋତେ ଫେରେଇ ଦିଅ।
ହେ ଶିବ ଶମ୍ଭୁ, ମୁଁ ବଡ଼ କଷ୍ଟରେ ସେ ନର୍କରୁ ବାହାରକୁ ଆସିଛି। ମୋର ଆଉ ସେ ନର୍କରେ ଘାଣ୍ଟି ହେବାର ଶକ୍ତି ନାହିଁ। ମୁଁ ଆଉ ପୁଣି ଥରେ ସେଠିକି ଫେରିଯିବା ପାଇଁ ଆଦୌ ଚାହୁଁନି। ମତେ ମୋ ସାତ୍ୱିକଙ୍କ ପାଖକୁ ଯିବାର ଅଛି। ସାତ୍ୱିକଙ୍କ ବିନା ମୁଁ ଆଉ ଗୋଟେ ବି ମୁହୂର୍ତ୍ତ ବଞ୍ଚି ପାରୁନି ପ୍ରଭୁ। ହେ ସଦାଶିବ, ତମେ ମତେ ସାହାଯ୍ୟ କର। ସାଥୀଙ୍କ ସାଙ୍ଗରେ ଯେମିତି ବି ହଉ ମୋର ଦେଖା କରିଦିଅ। ମତେ ଟିକେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର ମତେ।
ଏବେ ମହାଦୀପ ଉଠିବ, ଭକ୍ତମାନେ ମନ୍ଦିର ବାହାରକୁ ଚାଲନ୍ତୁ।
ଜମିଦାର ବାବୁ, କାଲି ମହାଶିବରାତ୍ରି। ମୁଁ ଚାହୁଁଛି ଯେ ଆମର ପୁରା ପରିବାର ସିଦ୍ଧେଶ୍ୱର ପୀଠ ଯାଇ ମହାଦେବକୁ ପୂଜା ଅର୍ଚ୍ଚନା କରିକି ଆସନ୍ତେ।
ସିଦ୍ଧେଶ୍ୱର ପୀଠକୁ ଯିବାର ଆଶା ଏ ପଦ୍ମା ଆଉ ସାତ୍ୱିକର ଥିଲା, ତମର ନୁହେଁ। ଠିକ ଅଛି, ଏହା ତାହେଲେ ଠିକ ହେଲା ଯେ ଆମେ କାଲି ସକାଳୁ ସିଦ୍ଧେଶ୍ୱର ପୀଠକୁ ବାହାରୁଛେ।
ଜମିଦାର ବାବୁ ମୋ ସାଙ୍ଗରେ ଏମିତି କରିବେ ମୁଁ ଏଇଟା କେବେ ବି ଭାବିନଥିଲି। ପଦ୍ମା ଆଗରେ ସେ ମୋ କଥାକୁ କାଟିଦେଲେ ଆଉ ମୋତେ ଏତେ ବଡ଼ ଅପମାନ ଦେଲେ। ମୁଁ ଦେଖୁଛି ଜମିଦାର ବାବୁ ଏବେ ପୁଣି ଥରେ ପଦ୍ମା ପଟ ନେବା ଆରମ୍ଭ କରିସାରିଲେଣି। ଆଜିକାଲି ସେ ମୋ କଥା କାଟିକିରି ପଦ୍ମା କଥା ରଖୁଛନ୍ତି। ଜମିଦାର ବାବୁଙ୍କ ସହିତ ମନ୍ଦିର ମୁଁ ଯିବାର ଥିଲା, ହେଲେ ମୋ ଜାଗାରେ ସେ ପଦ୍ମା ଚାଲିଗଲା। ଜମିଦାର ବାବୁ ଏବେ ସେ ପଦ୍ମା ଆଡ଼େ ପୁଣି ଥରେ ଢଳିବା ଆରମ୍ଭ କରିସାରିଲେଣି। ନାଇଁ ନାଇଁ, ମୋତେ ଏସବୁକୁ ବନ୍ଦ କରିବାକୁ ପଡ଼ିବ। ହଁ।